ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏକ୍ଜାମରେ ଆସୁଥିବା କିଛି ଗୁରୁତ୍ୱପୂର୍ଣ୍ଣ ଦିବସ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ସାମରିକ ଦିବସ ଜାନୁଆରୀ 15, ନେତାଜୀ ଜୟନ୍ତୀ ଜାନୁଆରୀ 23, ସାଧାରଣତନ୍ତ୍ର ଦିବସ ଜାନୁଆରୀ 26, ଶହୀଦ ଦିବସ ଜାନୁଆରୀ 30, ଜାତୀୟ ବିଜ୍ଞାନ ଦିବସ ଫେବୃଆରୀ 28, ଉତ୍କଳ ଦିବସ ଏପ୍ରିଲ 1, ନୌବାହିନୀ ଦିବସ ଏପ୍ରିଲ 5, ଶ୍ରମିକ ଦିବସ ମେ 1, ଆନ୍ତର୍ଜାତିକ ରେଡ଼କ୍ରସ୍ ଦିବସ ମେ 8, ନେହେରୁଙ୍କ ଶ୍ରାଦ୍ଧ ଦିବସ ମେ 27, ପରିବେଶ ଦିବସ ଜୁନ 5, ସ୍ୱାଧୀନତା ଦିବସ ଅଗଷ୍ଟ 15, ସଂସ୍କୃତ ଦିବସ ଅଗଷ୍ଟ 17, ଗୁରୁ ଦିବସ ସେପ୍ଟେମ୍ବର 5, ବିଶ୍ୱ ସାକ୍ଷରତା ଦିବସ ସେପ୍ଟେମ୍ବର 8, ହିନ୍ଦୀ ଦିବସ ସେପ୍ଟେମ୍ବର 14, ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2, ବିମାନ ବାହିନୀ ଦିବସ ଅକ୍ଟୋବର 8, ଜାତୀୟ ସଂହତି ଦିବସ ଅକ୍ଟୋବର 20, ଜାତୀୟ ସଂଘ ଦିବସ ଅକ୍ଟୋବର 24, ଜାତୀୟ ଏକତା ଦିବସ ଅକ୍ଟୋବର 31, ଶିଶୁ ଦିବସ ନଭେମ୍ବର 14, ବିଶ୍ୱ ଏଡ୍ସ ଦିବସ ଡିସେମ୍ବର 1, ପତାକା ଦିବସ ଡିସେମ୍ବର 7, ମାନବିକ ଅଧିକାର ଦିବସ ଡିସେମ୍ବର 10, ଖ୍ରୀଷ୍ଟମାସ ଦିବସ ଡିସେମ୍ବର 25। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.